ହରି ଭକତ ଜନ ଦେଖି ଯଦି ବିଷ୍ଣୁ ଭକ୍ତ ମାନଙ୍କୁ ଦର୍ଶନ କରିବୁ, ତୋତେ କାଣା ମିଳିବା? ଆହା, ନିର୍ମଳ ହୁଏ ଜନ୍ମ ଆଖି। ଏ ବାବୁ, ଏ ଆଖିର କଥା ଗଲା। କି ମଣିଷ ଜୀବନ ଆମେ ଯେନ୍ ପାଇଛୁ, ଦୁର୍ଲଭ ଜୀବନ ବୋଲଛୁ। 84 ଲକ୍ଷ ଯୋନି ଭ୍ରମଣ କରି ପରିଶେଷରେ ଦୁର୍ଲଭ ମଣିଷ କଳେବର। ଏ ମନୁଷ୍ୟ ଜୀବନଟା କେତେବେଳେ ତାର ସାର୍ଥକତା ପାଇସି? ଏ ପିଲା ଆଜ୍ଞା, ମଣିଷ ଜନ୍ମ ଲାଭ ଦେବେ। କେତେବେଳେ ସେଟା ଆଜ୍ଞା ଗୋବିନ୍ଦ ସଙ୍ଗେ ଭାବ ଯେବେ। ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାଇବ ହେଲା? ତ ଯାହା ବି ହେଉ ପିଲା, ସୁନ୍ଦର କଥା। ଆଜି ଭକ୍ତ ଭଗବାନଙ୍କର ମିଳନ ଯେହେତୁ ହେଇଛେ, ଭକ୍ତ କେନ୍ତା କିସିମ ଆସିଛେ, ଇ ନାମ କି କାଣା ଅଛେ, ଦୁନିଆ ସାରା ଆମେ ସଭେ ପାଗଳ ହଉଛୁ। ଏ ପିଲା, ଏ ଯିଏ ଚାଖିଛେ ସିଏ ଜାଣିଛେ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ଯିଏ ଚାଖିଛେ ସିଏ ଜାନିଛେ ଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ଏ ପିଲା, ଟିକେ ଧ୍ୟାନ ଦେ। ଏ ଯିଏ ଚାଖିଛେ ସିଏ ଜାଣିଛେ ରସ କେଡ଼େ ମଧୁର। ଏ ବାବୁ, ଯଦି ଇ ରସକେ ଚାଖବୁ, ତୋତେ କାଣା ମିଲବା? ବାବୁରେ, କଳିଯୁଗର ମଣିଷ ବିନା ଲାଭରେ କିଛି କାମ ନାଇଁ କରେ। ଯଦି ଇ ରସକେ ଚାଖବୁ, କିଛି ଲାଭ ଅଛି। ସେଟା କାଣା? ଏ ରସେ ରସିଲେ ବ୍ରହ୍ମକୁ ଭେଟିବୁ। ଯଦି ଇ ରସେ ରସବୁ, ତୁଇ ବ୍ରହ୍ମଙ୍କର ଭେଟ ପାଇବୁ। ଆଉ କାଣା ହେବା? ଆରେ ଜଗତୁ ହେବୁ ଉଦ୍ଧାର ଇ ରସ। ବାବୁରେ, ଇଆଡ଼େ ଟିକେ ଧ୍ୟାନ ଦେ। ଇ ରସରେ ମିଶିଛେ କାଣା? ଏ ପିଲା, କାଣା ମିଶିଛେ? ଆରେ ଇ ରସେ ମୋହନି ମିଶା, ଲାଗିଗଲେ ନାଇଁ ଛାଡ଼େ ନିଶା। ଏ ପିଲା, ରସେ ମୋହନି ଅଛି, ହରି ନିଶା ଯଦି ଲାଗିଗଲା, କଣ ସହଜେ?